ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ। ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଡିସେମ୍ବର ମାସଟି କିପରି ରହିବ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ କ'ଣ ରହିଛି ଏ ମାସରେ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଏବଂ ତୁଳା ଲଗ୍ନ ଓ ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମାକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ଚନ୍ଦ୍ରଗଣନା ଅନୁଯାୟୀ ଏ ରାଶିଫଳ ପ୍ରସ୍ତୁତ କରାଯାଇଛି। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ ଓ ମଙ୍ଗଳ। ରବି ମାସର ଅର୍ଦ୍ଧେକ ସମୟରେ ବିଛା ରାଶିରୁ ପରିବର୍ତ୍ତନ ହୋଇ ଧନୁରାଶିକୁ ଗମନ କରିବେ ଏବଂ ବୁଧଙ୍କ ସହିତ ରହି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଗ୍ରହରାଜ ଶନିଙ୍କ ସହିତ ମକର ରାଶିରେ ଅବସ୍ଥାନ କରୁଛନ୍ତି। ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଏବଂ ଏ ମାସରେ ଯେଉଁ କାଳସର୍ପ ଯୋଗ ସୃଷ୍ଟି ହେଉଛି, ତାହାରି ମଧ୍ୟରେ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ, କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷବାଣୀ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ, ଯେଉଁମାନେ share market, trading, export import, real estate, ସଟ୍ଟା, ଲଟେରୀ ବ୍ୟବସାୟ ଅନ୍ତର୍ଭୁକ୍ତ, ସେମାନେ ପ୍ରଚୁର ପରିମାଣର ଅର୍ଥ ରୋଜଗାର କରିବେ। ଏବଂ ଯେଉଁମାନେ ସାଧାରଣ ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆଶାନୁରୂପ ଫଳ ବ୍ୟବସାୟ କ୍ଷେତ୍ରରୁ ପ୍ରାପ୍ତ କରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ବ୍ୟବସାୟ ତିଆରି କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂତନ ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତ କରିପାରିବେ। ସେମାନଙ୍କ ପାଇଁ ଭାଗ୍ୟ ପୂର୍ଣ୍ଣତଃ ସାଥ ଦେବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ ପତନ ଦିଗରେ ଅଛି, ସେ ବ୍ୟବସାୟ କ୍ଷେତ୍ର ଉତ୍ଥାନ ଦିଗକୁ ଗମନ କରିବ। ଏବଂ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥା ମାଧ୍ୟମରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯେଉଁମାନେ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ଅନେକ ଚେଷ୍ଟା ପୂର୍ବରୁ କରି ମଧ୍ୟ ସେମାନଙ୍କୁ କର୍ମ ପ୍ରାପ୍ତି ହେଇପାରିନି, ସେମାନେ ଏ ସମୟରେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତି ବିଶେଷମାନେ ନୂତନ ଭୂମି, ଭବନ, ବାହନ ଏବଂ ଧାତୁଦ୍ରବ୍ୟ, କୌଣସି ପ୍ରକାରର ବସ୍ତୁ କ୍ରୟ କରିବା ପାଇଁ ଚାହିଁବେ, ତେବେ ସମୟ ସୁପଯୋଗ ଅଛି। ଏ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ, ବଡ଼ ବଡ଼ ଲୋକମାନଙ୍କ ସହିତ ସୁସମ୍ପର୍କରେ ଆସିବେ।
ସେମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବେ ଏବଂ ସେମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସହାନୁଭୂତି ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯଦି ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ପୂର୍ବରୁ ରହିଛି ବା ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ରହିଛି, ତେବେ ତାହା ନିଶ୍ଚିତ ଭାବରେ ସମାଧାନ ଘଟିବ। ଅନେକ ପ୍ରକାରର ଶୁଭ ଫଳ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରାପ୍ତ ହେବ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି ପ୍ରାପ୍ତ କରିବେ। ଉତ୍ପାଦିତ କୃଷି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବା ହେତୁ ଲାଭବାନ ହେବେ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ପ୍ରସିଦ୍ଧି ଲାଭ କରିବେ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ଜନିତ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଶିକ୍ଷାଜନିତ ଯଶ ପ୍ରାପ୍ତ କରିବେ। ମନ ମୁତାବକ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ ହେବେ ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ମାନ ସମ୍ମାନ ପ୍ରାପ୍ତ କରିବେ। ଯଦି କୌଣସି ପ୍ରକାର ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ ମାମଲା ମକଦ୍ଦମା ମଧ୍ୟରେ ପୂର୍ବରୁ ରହିଛନ୍ତି, ଏ ମାସରେ ସେଥିରୁ ମୁକ୍ତ ଲାଭ ହେବେ ଏବଂ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମସଂସ୍ଥାନ ବା ନୂତନ ବ୍ୟବସାୟ କ୍ଷେତ୍ର ବା କର୍ମକ୍ଷେତ୍ର ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ଏ ମାସରେ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ କୌଣସି ଧର୍ମ ଅନୁଷ୍ଠାନରେ ନିଜକୁ ନିୟୋଗ କରିବେ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଏ ମାସଟି ଉତ୍ତମ ଅଟେ। ଯେଉଁ ବ୍ୟକ୍ତିବିଶେଷମାନେ ତୁଳା ରାଶିର, ତୁଳା ଲଗ୍ନର ଓ ତୁଳା ନାମାକ୍ଷର ବ୍ୟକ୍ତିବିଶେଷ, ସେମାନେ ଏ ମାସରେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ସୁଖ ସାନ୍ନିଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।